କଥା ମଣିଷର ଜ୍ଞାନ ପରିଚୟ, କାର୍ଯ୍ୟ ମଣିଷର ଯୋଗ୍ୟତା, ବ୍ୟବହାର ଯୋଗୁଁ ବଂଶ ପରିଚୟ, ମନେ ରଖିଥିବ ଏକଥା। ଶାନ୍ତ, ସରଳ, ସାବଲୀଳ, ମାର୍ଜିତ, ମଧୁର, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ, ଭାବନା, ଭାବାବେଗ, ଭଦ୍ରତା ବଚନ ଦ୍ୱାରା ନିଜର ଜ୍ଞାନ ଗାରିମାର ପରିଚୟ ମିଳିଥାଏ। ନିଜର ଦକ୍ଷତା, ଶାଳୀନତା, ସଦିଚ୍ଛା, ସଂକଳ୍ପ, ସ୍ୱଚ୍ଛତା, ସଦ୍ଭାବନା, ସତ୍କାର୍ଯ୍ୟ, ସାଧନା, ସଂଯମ ଦ୍ୱାରା ଯୋଗ୍ୟତାର ସ୍ତର ନିର୍ଦ୍ଧାରଣ କରାଯାଇଥାଏ। ସେହିପରି ସଂସ୍କାର, ସାଧୁତା, ଶୁଦ୍ଧତା, ସୁଗୁଣ, ଶିଷ୍ଟାଚାର, ନମ୍ରତା, ନୈତିକତା, ଉତ୍ତମ ବ୍ୟବହାର ଦ୍ୱାରା ବଂଶ ବୁନିଆଦିର ପରିଚୟ ମିଳିଥାଏ। ଏପରି ମହତ ମାର୍ମିକ ଜୀବନଧାରା ଶୈଳୀକୁ ନିଜ ବୁଦ୍ଧି, ବିବେକ, ଚିନ୍ତା, ଚେତନା ଦ୍ୱାରା ସୁସଂଗଠିତ କରି ଧୈର୍ଯ୍ୟର ସହିତ ରଖିପାରିଲେ ଜ୍ଞାନ, ଗାରିମା, ଯୋଗ୍ୟତା ତଥା ବଂଶ ପରିଚୟ ଲୋକଲୋଚନରେ ଆଦୃତ ହୋଇଥାଏ ଏବଂ ସମାଜରେ ଉଚ୍ଚ ପ୍ରଶଂସା ସହିତ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେବାର ସୌଭାଗ୍ୟ ମିଳିଥାଏ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁର ହିତୋପଦେଶ ଓ ନୀତିବାଣୀର ସମ୍ଭାର ନେଇ ଆପଣମାନଙ୍କ ନିକଟକୁ ଆସିବି। ଯଦି ଅଳ୍ପ କଥା ଅନେକ ବାର୍ତ୍ତାଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।